ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚିନ୍ଟା ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଲା ଆପଣଙ୍କର କ'ଣ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଦେଲା ଆପଣଙ୍କର, "What is booting of computer?" ଆପଣଙ୍କର କମ୍ପ୍ୟୁଟରରେ ଯେଉଁ ବୁଟିଂ ସିଷ୍ଟମଟାକୁ ଆପଣଙ୍କର କ'ଣ କୁହାଯାଏ? କମ୍ପ୍ୟୁଟରରେ ଆପଣଙ୍କର ଯେଉଁ ବୁଟିଂ ସିଷ୍ଟମଟାକୁ ଆପଣଙ୍କର କ'ଣ କୁହାଯାଏ ବୋଲି ସେ ପଚାରୁଛି। ଦେଖନ୍ତୁ, କମ୍ପ୍ୟୁଟରରେ ଯେଉଁ ଆପଣଙ୍କର ବୁଟିଂ ସିଷ୍ଟମଟାକୁ ଆପଣଙ୍କର କୁହାଯାଏ the process of starting a computer। ଆପଣଙ୍କର ଯେଉଁ ଷ୍ଟାର୍ଟ ହେବା ପ୍ରୋସେସଟାକୁ ଆପଣଙ୍କର କମ୍ପ୍ୟୁଟରରେ ବୁଟିଂ ସିଷ୍ଟମ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "What is the full form of USB?" ଆପଣଙ୍କର ୟୁଏସ୍ବିର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ଆପଣଙ୍କର ୟୁଏସ୍ବିର ଫୁଲ୍ ଫର୍ମ ହେଉଛି Universal Serial Bus। Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which is the hardware component is used to enter text, character and other function like copy, paste?" ଆପଣଙ୍କର କେଉଁଟାରେ, ମାନେ କେଉଁ ହାର୍ଡ଼ୱେୟାର କମ୍ପୋନେଣ୍ଟଟାରେ ଆପଣମାନଙ୍କର ଟେକ୍ସଟ ଲେଖି ହେବ, କ୍ୟାରେକ୍ଟର ହେବ, ଫଙ୍କସନ୍ ହେବ, ପେଷ୍ଟ ହେବ, କେଉଁଟାରେ ଆପଣଙ୍କର? ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, କିବୋର୍ଡ଼ରେ। ଆପଣଙ୍କର କିବୋର୍ଡ଼ରେ ଆପଣମାନେ ଟେକ୍ସଟ ଲେଖିପାରିବେ, କ୍ୟାରେକ୍ଟର ଲେଖିପାରିବେ, ଫଙ୍କସନ୍ ବି ହେବ ଆପଣଙ୍କର, ପେଷ୍ଟ ବି ହେବ ଆପଣଙ୍କର କିବୋର୍ଡ଼ରେ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, USB type storage device is କ'ଣ? ମାନେ ୟୁଏସ୍ବି ଟାଇପ୍ଟା ଆପଣଙ୍କର କେଉଁ ଡିଭାଇସ୍ ବୋଲି ପଚାରେ। ଆପଣଙ୍କର ସେକେଣ୍ଡାରୀ ହେବ ନା ଆପଣଙ୍କର ପ୍ରାଇମେରୀ ହେବ? ଆପଣଙ୍କର ୟୁଏସ୍ବିଟା ହେଉଛି ଆପଣଙ୍କର ସେକେଣ୍ଡାରୀ ଡିଭାଇସ୍ ହେବ ୟୁଏସ୍ବିଟା। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which of the following is a part of system unit?" ଆପଣଙ୍କର ସିଷ୍ଟମ୍ ୟୁନିଟ୍ର କେଉଁଟା ଗୋଟେ ପାର୍ଟ ବୋଲି ପଚାରୁଛି। ସିଷ୍ଟମ୍ ୟୁନିଟ୍ର ପାର୍ଟ ହେଉଛି ଆପଣଙ୍କର ୟୁଏସ୍ବି। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟା ଆପଣଙ୍କର, "Dash is not a input device." କେଉଁଟା ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ପଚାରୁଛି। ଦେଖନ୍ତୁ, ଆପଣଙ୍କର ଇନପୁଟ୍ ଡିଭାଇସ୍ କେଉଁଟା ଗୋଟେ ନୁହେଁ? ଆପଣଙ୍କର ଦେଖନ୍ତୁ, ସ୍କାନରଟା ବି ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍, କିବୋର୍ଡ଼ଟା ବି ଆପଣଙ୍କର ଇନପୁଟ୍ ଡିଭାଇସ୍, ମାଉସ୍ଟା ବି ଆପଣଙ୍କର ଇନପୁଟ୍ ଡିଭାଇସ୍। କିନ୍ତୁ ଦେଖନ୍ତୁ, ପ୍ରିଣ୍ଟରଟା ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, 1024 kilobyte are equal to। ଆପଣଙ୍କର 1024 କେବିଟା ଆପଣଙ୍କର କେତେ ବୋଲି ସେ ପଚାରୁଛି। ଆପଣଙ୍କର 1024ଟା ହେଉଛି ଆପଣଙ୍କର 1024 କିଲୋବାଇଟ୍ଟା ଆପଣଙ୍କର 1024 କେବିଟା ହେଉଛି ଆପଣଙ୍କର 1 MB। 1 MB ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। 1 megabyte, option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଲା ଦେଖନ୍ତୁ, "Which of the computer is consider as the brain of computer?" ଆପଣଙ୍କର କମ୍ପ୍ୟୁଟର ବ୍ରେନ୍ ବୋଲି କାହାକୁ କୁହାଯାଇଛି? କମ୍ପ୍ୟୁଟର ଆପଣଙ୍କର ବ୍ରେନ୍, କମ୍ପ୍ୟୁଟର ବ୍ରେନ୍ ହେଉଛି ଆପଣଙ୍କର CPU। Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which of this is a point and draw device?" କେଉଁଟା ଗୋଟେ ଆପଣଙ୍କର ପଏଣ୍ଟ ଏବଂ ଡ୍ର ଡିଭାଇସ୍ ବୋଲି ପଚାରୁଛି। ସଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ମାଉସ୍। ଆପଣଙ୍କର ମାଉସ୍ରେ ପଏଣ୍ଟ ବି କରିପାରିବେ ଏବଂ ଡ୍ର ବି କରିପାରିବେ ମାଉସ୍। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, "Integrated circuit were used in which generation of computer?" ଆପଣଙ୍କର ଇଣ୍ଟିଗ୍ରେସନ୍ ସର୍କିଟ୍ଟା ଆପଣଙ୍କର କେଉଁ ଜେନେରେସନ୍ରେ ବନା ହେଇଥିଲା ବୋଲି ପଚାରୁଛି। ଆପଣଙ୍କର ଇଣ୍ଟିଗ୍ରେସନ୍ ସର୍କିଟ୍ଟା ଆପଣଙ୍କର ଥାର୍ଡ଼ ଜେନେରେସନ୍ରେ ବନା ହେଇଥିଲା। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ରେ ବନା ହେଇଥିଲା ଆପଣଙ୍କର ଭାକ୍ୟୁମ୍ ଟ୍ୟୁବ୍ ଗୁଡ଼ାକ ଏବଂ ସେକେଣ୍ଡ ଜେନେରେସନ୍ ଆପଣଙ୍କର ଟ୍ରାଞ୍ଜିଷ୍ଟରରେ ବନା ହେଇଥିଲା ଏବଂ ଥାର୍ଡ଼ ଜେନେରେସନ୍ ଆପଣଙ୍କର ଆଇସି ବା ଯେଉଁଟା ଇଣ୍ଟିଗ୍ରେଟେଡ଼ ସର୍କିଟ୍। ତାପରେ ଆପଣଙ୍କର ଫୋର୍ଥ ଜେନେରେସନ୍ ଆପଣଙ୍କର ଭିଏଲ୍ଏସ୍ଆଇରେ ବନା ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, "In which generation of computer transistor were used?" ଆପଣଙ୍କର ଟ୍ରାଞ୍ଜିଷ୍ଟର କେଉଁଟାରେ କହିଲି? ଟ୍ରାଞ୍ଜିଷ୍ଟର ଆପଣଙ୍କର ସେକେଣ୍ଡ। ଅପସନ୍ ନମ୍ବର ବି ଯିବ ସଠିକ୍ ଆନ୍ସର୍। ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ଭାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ ଆପଣଙ୍କର ଟ୍ରାଞ୍ଜିଷ୍ଟର ଏବଂ ଥାର୍ଡ଼ ଜେନେରେସନ୍ ଆପଣଙ୍କର ଆଇସି, ମନେ ରଖିବେ, ଏବଂ ଫୋର୍ଥ ଜେନେରେସନ୍ ଆପଣଙ୍କର ଭିଏଲ୍ଏସ୍ଆଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, A DVD is an example of, ଆପଣଙ୍କର ଗୋଟେ DVD ମାନେ କେଉଁଟାର ଏକ୍ଜାମ୍ପଲ୍ ବୋଲି ପଚାରୁଛି ଡିଭିଡ଼ିଟା। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର optical disc, option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, dash is a volatile memory. ଆପଣଙ୍କର କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି ବୋଲି ପଚାରୁଛି। ଦେଖନ୍ତୁ, ଆପଣଙ୍କର ଏସ୍ ର୍ୟାମ୍ଟା ବି ଗୋଟେ ଭୋଲାଟାଇଲ୍ ମେମୋରି ଯାଉଛି, ଆପଣଙ୍କର ଡି ର୍ୟାମ୍ଟା ବି ଆପଣଙ୍କର ଗୋଟେ ଭୋଲାଟାଇଲ୍ ମେମୋରି ଯାଉଛି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର both A and B, option number C ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ତାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୱାଇଫାଇ ଷ୍ଟାର, ଆପଣଙ୍କର ୱାଇଫାଇର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ୱାଇଫାଇର ଆପଣଙ୍କର ୱାଇଫାଇର ଫୁଲ୍ ଫର୍ମ ହେଉଛି ଆପଣଙ୍କର ମନେ ରଖିବେ wireless fidelity, option number A ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ୱାୟାରଲେସ୍ ଫିଡିଲିଟି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, what is the keyboard of shortcut to open a new document in MS Word? ଆପଣଙ୍କର ଗୋଟେ ନ୍ୟୁ ଡକୁମେଣ୍ଟ ଓପନ୍ କରିବା ପାଇଁ ଆପଣଙ୍କର MS ୱାର୍ଡ଼ରେ କ'ଣ ମାରିବା ପାଇଁ ପଡ଼େ? ନ୍ୟୁ ଡକୁମେଣ୍ଟ ସର୍ଟକଟ୍ କି କ'ଣ ମାରିବା ପାଇଁ ପଡ଼େ? Control plus N, option number C ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା SMTP। SMTP stand for, ଆପଣଙ୍କର SMTPର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ଆପଣଙ୍କର SMTPର ଫୁଲ୍ ଫର୍ମ ହେଉଛି, SMTPର ଆପଣଙ୍କର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି ଆପଣମାନେ? ଦେଖନ୍ତୁ, SMTPର ଆପଣଙ୍କର ଫୁଲ୍ ଫର୍ମ ହେଉଛି ଆପଣଙ୍କର ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। କେଉଁଠି ଦେଇଛି ଦେଖନ୍ତୁ, simple mail transfer protocol, option number C ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। In which field of computing what does VGA stand for? ଆପଣଙ୍କର ଭିଜିଏର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ଭିଜିଏର ସେଭଳି ଆପଣଙ୍କର ଫୁଲ୍ ଫର୍ମ ହେଉଛି ଆପଣଙ୍କର videographic array, videographic array, option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, which shortcut key use to print a Word document? ଆପଣଙ୍କର ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିଟା ବ୍ୟବହାର କରାଯାଏ? ଆପଣଙ୍କର ପ୍ରିଣ୍ଟ କହିଛି ମାନେ ପି କହିଛି ମାନେ control plus P, option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର MICR stand for, ଆପଣଙ୍କର MICR ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। MICRର ଫୁଲ୍ ଫର୍ମ ହେଉଛି ଆପଣଙ୍କର magnetic ink character recognition, option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ଟି ଆପଣଙ୍କର ଥିଲା, which of the following protocol is used to retrieve email? ଆପଣଙ୍କ ରିଟ୍ରାଇଭ୍ ଇମେଲ୍ ମାନେ କେଉଁ ପ୍ରୋଟୋକଲ୍ଟା ଆପଣଙ୍କ ରିଟ୍ରାଇଭ୍ ଇମେଲ୍ ବୋଲି ସେ ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ IMPA, option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣମାନଙ୍କର ଭିଡ଼ିଓଟି ଏତିକିରେ ଶେଷ ହୋଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେସନ୍ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।